ନମସ୍କାର ବନ୍ଧୁଗଣ, ଭାରତୀୟ ନୌସେନା ଦିବସ ଡ଼ିସେମ୍ବର 4 ତାରିଖ। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଆମ ଦେଶର ସୁରକ୍ଷା ପାଇଁ ତିନି ସେନା ବାହିନୀ ଦିନ ରାତି ନିଜର କାର୍ଯ୍ୟରେ ଅବିରତ ସଚେତ ରହିଛନ୍ତି, ଯଦ୍ୱାରା ବାହ୍ୟ ଶତ୍ରୁ ଦେଶ ମଧ୍ୟକୁ ପ୍ରବେଶ କରିପାରନ୍ତି ନାହିଁ। ଭାରତୀୟ ନୌସେନା ଏକ ପ୍ରମୁଖ କାର୍ଯ୍ୟ ନିର୍ବାହ କରିଥାଏ। ଭାରତ ଏକ ଉପ ମହାଦେଶ। ଏହାର ତିନି ପାର୍ଶ୍ୱରେ ଜଳ ଥିବାବେଳେ ଗୋଟିଏ ପାର୍ଶ୍ୱ ସ୍ଥଳଭାଗ ସହ ଲାଗି ରହିଛି। ଶତ୍ରୁ ସାମୁଦ୍ରିକ ଜଳପଥ ଦେଇ ପ୍ରବେଶ କରିବା ଅତି ସହଜ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ନୌସେନା ବାହିନୀର କାର୍ଯ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ନୌସେନା ବାହିନୀର ଏହି ମହାନ ଅବଦାନ ପାଇଁ ପ୍ରତିବର୍ଷ ଡ଼ିସେମ୍ବର 4 ତାରିଖକୁ ଭାରତୀୟ ନୌସେନା ଦିବସ ଭାବେ ପାଳନ କରାଯାଉଛି। 1971ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ଅପରେସନ୍ ଟ୍ରାଇଡେଣ୍ଟକୁ ସ୍ମରଣ କରିବା ପାଇଁ ଏହି ଦିବସ ଭାରତ ପାଳନ କରିଥାଏ। ଗୋଟିଏ ରାତ୍ରିରେ ଭାରତୀୟ ନୌସେନା ପାକିସ୍ତାନର ତିନୋଟି ଜାହାଜକୁ କରାଚି ବନ୍ଦରରେ ବୁଡ଼ାଇ ଦେଇଥିଲା। ଆଣ୍ଟି ସିପ୍ ମିସାଇଲର ପ୍ରଥମ ବ୍ୟବହାର ପାଇଁ ଅପରେସନ୍ ଟ୍ରାଇଡେଣ୍ଟ ଭାବେ ପରିଚିତ। ସପ୍ତଦଶ ଶତାବ୍ଦୀରେ ମରାଠା ଛତ୍ରପତି ଶିବାଜୀ ଭୋସଲେଙ୍କୁ ଭାରତୀୟ ନୌସେନାର ଜନକ ଭାବରେ ଗ୍ରହଣ କରାଯାଏ। ଦେଶର ସୁରକ୍ଷା ପାଇଁ ଭାରତୀୟ ନୌସେନା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପାଦନ କରିଥାଏ, ଯଦ୍ୱାରା ଦେଶ ସବୁବେଳେ ସୁରକ୍ଷିତ ରହିଥାଏ। ନୌସେନାର ମହାନ କାର୍ଯ୍ୟକୁ ସମ୍ମାନ କରିବା ପାଇଁ ଏହି ଦିବସ ଆମ ଦେଶରେ ପାଳନ କରାଯାଏ। ଭାରତ ମାତା କି ଜୟ।